ନବରଙ୍ଗପୁର ଜିଲ୍ଲାରେ ପୁଣି ଜଣେ ବିଏସ୍ଏଫ୍ ଯବାନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରାର ହୋଇଯାଇଛନ୍ତି। ଯାହାକି ନବରଙ୍ଗପୁର ସରକାରୀ ପଲିଟେକ୍ନିକ୍ କଲେଜ ଟିଏମ୍ସି ସେଣ୍ଟରରୁ ଫେରାର ହୋଇଯାଇଥିବା ବିଏସ୍ଏଫ୍ କନେଷ୍ଟବଳ ଜଣକ ଗତ 24 ତାରିଖରେ ତାଙ୍କର ସ୍ୱାବ୍ ପଜିଟିଭ୍ ଆସିବା ପରେ ନବରଙ୍ଗପୁର ସ୍ଥିତ କୋଭିଡ ମେଡିକାଲରେ ଚିକିତ୍ସିତ ହୋଇ ସେ ସୁସ୍ଥ ହୋଇଥିଲେ ଏବଂ ଗତ ଜୁଲାଇ 1 ତାରିଖରେ ମେଡିକାଲରୁ ଡିସଚାର୍ଜ ହେବା ପରେ ବିଏସ୍ଏଫ୍ ତରଫରୁ ପଲିଟେକ୍ନିକ୍ ଟିଏମ୍ସିରେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଥିଲା। ତେବେ କ୍ୱାରେଣ୍ଟାଇନ୍ରେ ରହିବାକୁ ଇଚ୍ଛା ପ୍ରକାଶ କରୁନଥିବା ଏହି ଯବାନ ଜଣକ ସେଠାରେ କାହାକୁ କିଛି ନ ଜଣାଇ ଗତ 10 ତାରିଖ ରାତିରେ ଫେରାର ହୋଇଯାଇଥିଲେ। ତେଣୁ ତାଙ୍କୁ ଅନେକ ସ୍ଥାନରେ ଖୋଜାଖୋଜି କରିବା ପରେ ମଧ୍ୟ ନ ମିଳିବାରୁ ବାଧ୍ୟ ହୋଇ ଏହି ଘଟଣାକୁ ନେଇ ନବରଙ୍ଗପୁର ଥାନାରେ ଏକ ଅଭିଯୋଗ ହୋଇଛି। ପରେ ଫେରାର ଥିବା ଯବାନ ଜଣକୁ ଆନ୍ଧ୍ରପ୍ରଦେଶର କୁଚିପୁଡ଼ି ସ୍ଥିତ ତାଙ୍କ ଘରୁ ତାଙ୍କୁ ଠାବ କରାଯାଇଥିବା ବେଳେ ସମ୍ପୃକ୍ତ ଯବାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଥିବା ନବରଙ୍ଗପୁର ପୁଲିସ ତରଫରୁ ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।